ଏକ ଘଞ୍ଚ ଜଙ୍ଗଲରେ ଅନେକ ପ୍ରକାର ପଶୁପକ୍ଷୀ ରହୁଥିଲେ। ଆଉ ସେଇ ଜଙ୍ଗଲରେ ମଞ୍ଜୁ ନାମକ ଚଢ଼େଇ ତାର ପରିବାର ସହିତ ରହୁଥିଲା। ଆଉ ସେ ଚୁଡ଼ି ବିକ୍ରି କରି ପରିବାର ପୋଷୁଥିଲା। ନିଜ ଘରେ ଛୋଟ ଚୁଡ଼ି କାରଖାନା ତିଆରି କାମ କରୁଥିଲା। ସେଇ ଚୁଡ଼ିକୁ ମଞ୍ଜୁ ଚଢ଼େଇ ବଜାର ଯାଇ ବିକ୍ରି କରୁଥିଲା। ବହୁତ ଭଲ ଭଲ ଚୁଡ଼ି ବିକ୍ରି କରୁଥିଲା ଆଉ ଚୁଡ଼ି ବିକ୍ରି କରି ବହୁତ ଖୁସିରେ ଥିଲା। ଦିନେ ମଞ୍ଜୁ ଚଢ଼େଇ ଚୁଡ଼ି ବିକ୍ରି କରିବାକୁ ବଜାରକୁ ଯାଉଥିବା ବେଳେ ରାସ୍ତାରେ ମୋହିନୀ ନାମକ କାଉ ସହିତ ଦେଖାହେଲା। ସେ ବି ଚୁଡ଼ି ବିକ୍ରି କରିବା ପାଇଁ ବଜାରକୁ ଯାଉଥିଲା। ମୋହିନୀ କାଉ ମଞ୍ଜୁ ଚଢ଼େଇକୁ କହିଲା,
ମଞ୍ଜୁ ଭଉଣୀ, ତୁମେ ବି ଚୁଡ଼ି ବିକ୍ରି କରିବାକୁ ଯାଉଛ? ହଁ, ମୁଁ ବି ବଜାରକୁ ଚୁଡ଼ି ବିକ୍ରି କରିବାକୁ ଯାଉଛି। ଚାଲ, ଆମେ ଦୁଇ ଜଣ ସାଙ୍ଗରେ ଯିବା। କଥା ହେଇଗଲେ ଆମକୁ ବେଶୀ ସମୟ ଲାଗିବନି।
ତାପରେ ଦୁଇ ଜଣ ମିଶିକରି ବଜାର ଗଲେ। ବଜାରରେ ପହଞ୍ଚି ଯିବା ପରେ ନିଜ ନିଜ ଚୁଡ଼ି ଖୋଲି ବିକ୍ରି କଲେ। ମଞ୍ଜୁ ଚଢ଼େଇର ଚୁଡ଼ି ପକ୍ଷୀମାନଙ୍କୁ ବହୁତ ପସନ୍ଦ ହେଲା ଆଉ ସବୁ ପକ୍ଷୀ ମଞ୍ଜୁ ଚଢ଼େଇର ଚୁଡ଼ି କିଣିଲେ। ମୋହିନୀ କାଉର ଚୁଡ଼ି ଭଲ ନ ଲାଗିବାରୁ କେହି ତା ପାଖରୁ କିଣିଲେନି। ମଞ୍ଜୁ ଚଢ଼େଇର ଚୁଡ଼ି ବିକ୍ରି ହେଉଥିବାର ଦେଖି ମୋହିନୀ କାଉ ଈର୍ଷା କଲା ଆଉ କହିଲା,
ମୋର ଚୁଡ଼ି କେହି କିଣୁନାହାନ୍ତି, ସବୁ ମଞ୍ଜୁ ଚଢ଼େଇର ଚୁଡ଼ି ନେଉଛନ୍ତି। ମୋତେ ଜମାରୁ ଭଲ ଲାଗୁନି। ମୋତେ କିଛି କରିବାକୁ ପଡ଼ିବ।
ଏହିପରି କହୁଥିବା ବେଳେ ମଞ୍ଜୁ ଚଢ଼େଇର ସବୁ ଚୁଡ଼ି ବିକ୍ରି ହୋଇଗଲା ଆଉ ଖୁସି ହୋଇ କରି କହିଲା,
ଆରେ ବାଃ, ଆଜି ତ ମୋର ସବୁ ଚୁଡ଼ି ବିକ୍ରି ହେଇଗଲା। ଆଜି ଦିନଟି ଭଲରେ ଗଲା।
ତାପରେ ମଞ୍ଜୁ ଚଢ଼େଇ ଘରକୁ ଚାଲିଗଲା। ମୋହିନୀ କାଉ ବି ତାର ଘରକୁ ଫେରିଗଲା। ଆଉ ମୋହିନୀ କାଉ ଘରକୁ ଆସିଗଲା। ଘରକୁ ଆସି କହିଲା,
ଆଜି ତ ମୋର ଚୁଡ଼ି ବିକ୍ରି ହେଲା ନାହିଁ। ସବୁ ଲୋକ ମଞ୍ଜୁ ଚଢ଼େଇର ଚୁଡ଼ି ନେଲେ। ମୋତେ କିଛି କରିବାକୁ ହେବ, ନହେଲେ ମୁଁ ଭୋକରେ ରହିବି।
ସକାଳ ହେଇଗଲା ଆଉ ମୋହିନୀ ଶୀଘ୍ର ବଜାରକୁ ଚାଲିଗଲା। କ'ଣ ପାଇଁ କି ଯଦି ମଞ୍ଜୁ ଚଢ଼େଇ ଶୀଘ୍ର ଆସିବ ତ ତାର ଚୁଡ଼ି ପସନ୍ଦ କରିବେ, କିନ୍ତୁ ଏହା ହେଇପାରିବନି। କିନ୍ତୁ ପୁରା ଦିନ ବସି ରହିଲା, ହେଲେ ତାର ଚୁଡ଼ି କେହି ନେଲେ ନାହିଁ। ମଞ୍ଜୁ ଚଢ଼େଇ ଆସିଗଲା ଆଉ ସବୁ ପକ୍ଷୀ ମଞ୍ଜୁ ଚଢ଼େଇ ପାଖକୁ ଆସିଲେ ଆଉ ତା ପାଖରୁ ଚୁଡ଼ି କିଣିଲେ। ଏହା ଦେଖିକରି ମୋହିନୀକୁ ଈର୍ଷା ଲାଗୁଥିଲା ଆଉ କହିଲା,
ଆଜି ତ ମୁଁ ଜଲ୍ଦି ଆସିଥିଲି, ମୋର କୌଣସି ଚୁଡ଼ି ବିକ୍ରି ହେଲା ନାହିଁ। ଏହା ମୁଁ ଦେଖିପାରିବିନି।
ଏହା କହି ଘରକୁ ଫେରି ଆସିଲା। ତାପରେ ଧୀରେ ଧୀରେ ରାତି ହେଇ ଆସିଲା। ମଞ୍ଜୁ ଚଢ଼େଇ ତା ଘରେ ଶୋଇଥିବା ବେଳେ ମୋହିନୀ କାଉ ମଞ୍ଜୁ ଚଢ଼େଇର ଘରକୁ ଆସିଲା। ସବୁ ଚୁଡ଼ି ଚୋରି କରି ନେଇଗଲା। ସକାଳ ହେଇଗଲା। ମୋହିନୀ କାଉ ଚୁଡ଼ି ବିକ୍ରି କରିବାକୁ ବଜାରକୁ ଆସିଲା। ମଞ୍ଜୁ ଚଢ଼େଇ ଉଠି ଦେଖେ ତ ତାର ଚୁଡ଼ି ନାହିଁ। ସେ କୁଆଡ଼େ ଗଲା କହି କାନ୍ଦିଲା।
ମୋର ସବୁ ଚୁଡ଼ି କୁଆଡ଼େ ଗଲା? ରାତିରେ ମୁଁ ଏଇଠି ଚୁଡ଼ି ରଖିଥିଲି। ଆଜି ବଜାରରେ କଣ ବିକ୍ରି କରିବି? ସବୁ ଚୁଡ଼ି ଚୋରି କରି କିଏ ନେଇଗଲା?
ମଞ୍ଜୁ ଚଢ଼େଇ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ମଞ୍ଜୁ ଚଢ଼େଇର କାନ୍ଦିବା ଶୁଣି ଗୁନଗୁନ ଚଢ଼େଇ ଆସିଲା।
କଣ ହେଲା ମଞ୍ଜୁ ଚଢ଼େଇ, କାନ୍ଦୁଛ କଣ ପାଇଁ?
କାନ୍ଦି କାନ୍ଦି କହିଲା,
କିଏ ମୋର ସବୁ ଚୁଡ଼ି ଚୋରି କରି ନେଇଗଲା। ରାତିରେ ଶୋଇଥିବା ବେଳେ ମୋ ଘରକୁ ଚୋର ଆସିଥିଲା, ମୋର ସବୁ ଚୁଡ଼ି ଚୋରି କରି ନେଇଗଲା। ମୁଁ କିଛି ବୁଝିପାରୁନି, କଣ କରିବି? ମଞ୍ଜୁ, କିଏ ନେଇଥିବ ବୋଲି ଭାବୁଛ? ନାଇଁ, ମୁଁ ଜାଣିନି କଣ ହେଇଗଲା। ମୋର ତ ସବୁ ପଇସା ବର୍ବାଦ ହେଇଗଲା। ମତେ ପୁଣି ଆଉ ଥରେ ଚୁଡ଼ି ତିଆରି କରିବାକୁ ପଡ଼ିବ। ଯାହା କିଛି ହେଇଛି ସବୁ ଭୁଲିଯାଅ। ମତେ ଜଣା ସେ ଚୁଡ଼ି ଆଉ ମତେ ମିଳିବନି। ମତେ ଆଉ ଥରେ କଷ୍ଟ କରି ଚୁଡ଼ି ତିଆରି କରିବାକୁ ପଡ଼ିବ।
ମୋହିନୀ କାଉର ଚୁଡ଼ି ଦେଖି ସବୁ ପକ୍ଷୀ କିଣିଲେ। ମୋହିନୀର ଚୁଡ଼ି ଦେଖି ମିଟୁ ଚଢ଼େଇ କହିଲା,
ଆରେ, ଇଏ ତ ମଞ୍ଜୁ ଚଢ଼େଇର ଚୁଡ଼ି। ଚାଲ, ମଞ୍ଜୁ ଚଢ଼େଇ ତ ଆଜି ଆସିନାହିଁ।
ମୋହିନୀ କାଉ ପାଖକୁ ଯାଇ କହିଲା,
ଆରେ, ଆଜି ତ ତୁମେ ମଞ୍ଜୁ ଚଢ଼େଇ ପରି ଚୁଡ଼ି ଆଣିଛ। ଆଜି ତ ତୁମ ଚୁଡ଼ି ଭଲ ଲାଗୁଛି।
ମିଟୁର କଥା ଶୁଣି ମୋହିନୀ ଡରିଗଲା।
ଆଜି ତ ଭଲ ଚୁଡ଼ି ଆଣିଛି, କାରଣ ମୋ ଚୁଡ଼ି କେହି କିଣୁନଥିଲେ ଆଉ ପସନ୍ଦ ବି କରୁନଥିଲେ।
ମିଟୁ ଚଢ଼େଇ ଚୁଡ଼ି ନେଇ ଚାଲିଗଲା। ମୋହିନୀ କାଉର ସବୁ ଚୁଡ଼ି ବିକ୍ରି ହୋଇଗଲା ଆଉ ସେ ଘରକୁ ପଳାଇଗଲା। ଘରକୁ ଆସି ମୋହିନୀ କାଉ,
ଆଜି ତ ମୋର ସବୁ ଚୁଡ଼ି ବିକ୍ରି ହୋଇଗଲା ଆଉ ମତେ ବହୁତ ପଇସା ମିଳିଲା। ଏହା କରିବି ଯେମିତି ମତେ ବହୁତ ପଇସା ମିଳିବ।
ମଞ୍ଜୁ ଚଢ଼େଇ ସାରା ଦିନ ଘରେ ଚୁଡ଼ି ତିଆରି କଲା। ସେଇ ବାଟ ଦେଇ ମିଟୁ ଚଢ଼େଇ ଯାଉଥିଲା।
ଇଏ ତ ମଞ୍ଜୁ ଚଢ଼େଇର ଘର। ଯାଇକରି ଦେଖେ ସେ ଆଜି କଣ ପାଇଁ ବଜାରକୁ ଗଲା ନାହିଁ।
ମିଟୁ ଚଢ଼େଇ ମଞ୍ଜୁ ଚଢ଼େଇ ଘରକୁ ଗଲା ଆଉ ଦେଖିଲା ମଞ୍ଜୁ ଚଢ଼େଇ ଚୁଡ଼ି ତିଆରି କରୁଛି।
ଆରେ ମଞ୍ଜୁ, ତୁମେ ଆଜି କଣ ପାଇଁ ଚୁଡ଼ି ବିକ୍ରି କରିବାକୁ ଗଲ ନାହିଁ? ଲାଗୁଛି ତୁମେ ଚୁଡ଼ି ତିଆରି କରିପାରିନ, ସେଇଥିପାଇଁ ଚୁଡ଼ି ତିଆରି କରୁଛ।
ମଞ୍ଜୁ ଚଢ଼େଇ ଦୁଃଖୀ ହୋଇ କହିଲା,
ଏହା କୌଣସି କଥା ନାହିଁ। ରାତିରେ ମୋର କିଏ ଚୁଡ଼ି ଚୋରି କରି ନେଇଗଲା, ସେଇଥିପାଇଁ ମୁଁ ବଜାରକୁ ଚୁଡ଼ି ବିକ୍ରି କରିବାକୁ ଗଲି ନାହିଁ। କାଲି ମୁଁ ଚୁଡ଼ି ବିକ୍ରି କରିବାକୁ ଯିବି।
ଏଇ କଥା ଶୁଣି ମିଟୁ ଚଢ଼େଇ ସବୁ ବୁଝିଗଲା।
ଆଚ୍ଛା, ସେଇଥିପାଇଁ ମୋହିନୀ କାଉ ତୁମର ଚୁଡ଼ି ନେଇ ବଜାରକୁ ଶୀଘ୍ର ଯାଇଥିଲା। ସେ ତୁମର ଚୁଡ଼ି ଚୋରି କରିଛି।
କଣ ତୁମେ ସତ କହୁଛ? ମୋହିନୀ କାଉ ମୋର ଚୁଡ଼ି ବିକ୍ରି କରିବାକୁ ବଜାରକୁ ନେଇଥିଲା?
ମିଟୁ ଚଢ଼େଇ ମଞ୍ଜୁ ଚଢ଼େଇକୁ ଚୁଡ଼ି ଦେଖାଇଲା। ମିଟୁ ଚଢ଼େଇର ଚୁଡ଼ି ଦେଖି ମଞ୍ଜୁ ଚଢ଼େଇ ବୁଝିଗଲା କି ମୋହିନୀ କାଉ ତାର ଚୁଡ଼ି ଚୋରି କରି ନେଇଛି।
ତା ମାନେ କାଲି ମୋହିନୀ କାଉ ଚୁଡ଼ି ଚୋରି କରିବାକୁ ଆସିଥିଲା। ଚାଲ ଏବେ ତାକୁ ପଚାରିବା।
ତାପରେ ମଞ୍ଜୁ ଚଢ଼େଇ ଆଉ ମିଟୁ ଚଢ଼େଇ ମୋହିନୀ ଘରେ ପହଞ୍ଚିଗଲେ। ମୋହିନୀ କାଉ ମଞ୍ଜୁ ଚଢ଼େଇକୁ ତା ଘରେ ଦେଖି ଡରିଗଲା।
କଣ ହେଲା ଅଚାନକ ମୋ ଘରେ? କଣ କିଛି ହେଇଛି କି? କାଲି ରାତିରେ ତୁମେ ମୋ ଘରକୁ ଚୁଡ଼ି ଚୋରି କରିବାକୁ ଯାଇଥିଲ? ନାଇଁ ନାଇଁ, ମୁଁ ଯାଇନାହିଁ। ମୁଁ ଜାଣିନି ତୁମର କିଏ ଚୁଡ଼ି ଚୋରି କରିଛି।
ତୁମେ ମିଛ କହୁଛ। ତୁମ ପାଖରେ ମଞ୍ଜୁ ଚଢ଼େଇର ଚୁଡ଼ି ଥିଲା। ତୁମେ ଚୁଡ଼ି ଚୋରି କରିବାକୁ ଯାଇଥିଲ। ତୁମ ପାଖରେ ଅଚାନକ ମଞ୍ଜୁ ଚଢ଼େଇର ଚୁଡ଼ି କୁଆଡ଼େ ଆସିଲା? ସତ କୁହ, ତୁମେ ମଞ୍ଜୁ ଚଢ଼େଇର ଚୁଡ଼ି ଚୋରି କରିଛ।
ତାପରେ ମୋହିନୀ କାଉ ଡରିଗଲା ଆଉ ମିଛ କହିପାରିଲା ନାହିଁ। ସତ କହିଦେଲା ସେ ମଞ୍ଜୁ ଚଢ଼େଇର ଚୁଡ଼ି ଚୋରି କରିଥିଲା ବୋଲି। କାନ୍ଦି କାନ୍ଦି କହିଲା,
ଚୁଡ଼ି ଚୋରି କରିଛି। ତୁମେ ମୋ ସହିତ କ'ଣ ପାଇଁ ଏମିତି କଲ? ମୁଁ ଦେଖିଲି ମୋର ଚୁଡ଼ି କେହି କିଣୁନାହାନ୍ତି, ତୁମର ଚୁଡ଼ି ସବୁ ଲୋକ କିଣୁଛନ୍ତି, ସେଇଥିପାଇଁ ମୁଁ ଏପରି କଲି। କ'ଣ ପାଇଁ କି ମୁଁ ବି ତୁମ ପରି ଚୁଡ଼ି ବିକିବାକୁ ଚାହୁଁଥିଲି। ମୋର ଚୁଡ଼ି କେହି କିଣୁନଥିଲେ, ସେଇଥିପାଇଁ ରାତିରେ ତୁମର ଚୁଡ଼ି ଚୋରି କରି ଆଣିଲି। କିନ୍ତୁ ତୁମେ ଭଲ କଲ ନାହିଁ। ତୁମେ ଯଦି କହିଥାନ୍ତ ମୋର ଚୁଡ଼ି ଦରକାର, ତାହେଲେ ମୁଁ ବି ତୁମ ପାଇଁ ଚୁଡ଼ି ତିଆରି କରିଥାନ୍ତି। ତୁମେ ଚୋରି କରିକି ଭୁଲ କଲ। ତୁମେ ମୋତେ କ୍ଷମା କରିଦିଅ। ମୁଁ ଲୋଭୀ ହେଇଯାଇଥିଲି। ମୁଁ ଲୋଭ କରି ଏହିପରି କଲି। ତୁମ କାମ ପାଇଁ ତ କ୍ଷମା କରିବା କଥା ନୁହେଁ, ମୋତେ ଜଣା। ତଥାପି ମୁଁ ତୁମକୁ କ୍ଷମା କରିଦେଉଛି, ଯେମିତିକି ଆଉ ଥରେ ଚୋରି କରିବନି। ମିଟୁ ଚଢ଼େଇ, ଧନ୍ୟବାଦ। ଯଦି ତୁମେ ନଥିଲେ ତ ମୁଁ ଜାଣିପାରିନଥାନ୍ତି କି କିଏ ମୋର ଚୁଡ଼ି ଚୋରି କରିଥିଲା ବୋଲି।
ଧନ୍ୟବାଦ କ'ଣ ପାଇଁ କହୁଛ? ତୁମେ ତ ପରିଶ୍ରମ କରି ଚୁଡ଼ି ତିଆରି କରୁଛ। ତାପରେ ସେଠାରୁ ମଞ୍ଜୁ ଚଢ଼େଇ ଆଉ ମିଟୁ ଚଢ଼େଇ ସେଠାରୁ ଚାଲିଗଲେ। ଏହି ଗପରୁ ଆମେ ଶିଖିଲେ ଯେ କେବେ ଚୋରି କରିବାନି।